ଆଇନଜୀବୀ ଆନ୍ଦୋଳନକୁ ନେଇ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ତୁରନ୍ତ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିବା ସହ ଏଥିରେ ବିଫଳ ହେଲେ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଆନ୍ଦୋଳନରୁ ନ ଓହରିଲେ ନିଲମ୍ବିତ ହେବେ ଅଥବା କର୍ମକର୍ତ୍ତା ଆଗକୁ କୌଣସି ନିର୍ବାଚନ ଲଢ଼ିବାରୁ ଅଯୋଗ୍ୟ ହୋଇପାରନ୍ତି। ଏହି ନିର୍ଦ୍ଦେଶ ପାଳନ ହୋଇଛି କି ନାହିଁ ତାହା ଆସନ୍ତା 3 ତାରିଖ ସୁଦ୍ଧା ବାର୍ କାଉନସିଲ୍କୁ ଅବଗତ କରାଇବା ଲାଗି କୁହାଯାଇଛି। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଏନେଇ ହାଇକୋର୍ଟ ବାର୍ ଆସୋସିଏସନ୍ ସହିତ ରାଜ୍ୟର 68ଟି ବାର୍ ଆସୋସିଏସନର ସଭାପତି ଏବଂ ସମ୍ପାଦକଙ୍କୁ ଚିଠି ଲେଖିଛନ୍ତି। ଏହି ନିର୍ଦ୍ଦେଶ ଯଦି ପାଳନ କରିବାରେ ରାଜ୍ୟ ଆଇନଜୀବୀ ପରିଷଦ ବା ଅନ୍ୟ କୌଣସି ବାର୍ ଆସୋସିଏସନ ବା କର୍ମକର୍ତ୍ତା ବିଫଳ ହୁଅନ୍ତି, ତେବେ 2015-16ର ତାମିଲନାଡୁ ଘଟଣା ଭଳି ସେମାନଙ୍କ ବିରୋଧରେ ଉପଯୁକ୍ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ବିଚାରପତି ନିଯୁକ୍ତି ପ୍ରସଙ୍ଗକୁ ନେଇ ଅକ୍ଟୋବର 14ରୁ ହାଇକୋର୍ଟର ଆଇନଜୀବୀମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଥିବା ବେଳେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରସଙ୍ଗ ନେଇ ଆଇନଜୀବୀ ଆନ୍ଦୋଳନ କରୁଛନ୍ତି। ଅକ୍ଟୋବର 24ରେ ଏ ସମ୍ପର୍କିତ ମାମଲାର ଶୁଣାଣି କରି supreme court state bar council ଏବଂ ହାଇକୋର୍ଟ ବାର୍ ଆସୋସିଏସନ ସଭାପତିଙ୍କୁ ନଭେମ୍ବର 8ରେ ବ୍ୟକ୍ତିଗତ ଭାବେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ 2018-19 ବର୍ଷରେ ହାଇକୋର୍ଟ ଏବଂ ରାଜ୍ୟର ପ୍ରତି ଜିଲ୍ଲା ଅଦାଲତରେ କେତେ ସଂଖ୍ୟକ କାର୍ଯ୍ୟଦିବସ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଯୋଗୁଁ ନଷ୍ଟ ହୋଇଛି, ସେ ନେଇ ସତ୍ୟପାଠ ଦାଖଲ ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ବାର୍ ଆସୋସିଏସନର ସଭାପତି ଗୋପାଳକୃଷ୍ଣ ମହାନ୍ତି କହିଛନ୍ତି, ସେମାନେ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଚିଠି ପାଇଛନ୍ତି, ଯେଉଁଥିରେ ଆନ୍ଦୋଳନ ପ୍ରତ୍ୟାହୃତ କରିବାକୁ ଉଲ୍ଲେଖ ରହିଛି। ସେପଟେ ଓଡ଼ିଶା ଷ୍ଟେଟ୍ ବାର୍ ଆସୋସିଏସନର ଅଧ୍ୟକ୍ଷ ଟହଲି ଚରଣ ମହାନ୍ତି କହିଛନ୍ତି ଯେ ସେଭଳି କୌଣସି ଚିଠି ତାଙ୍କର ହସ୍ତଗତ ହୋଇନାହିଁ। ଏପଟେ ବାର୍ କାଉନସିଲ୍ ଚିଠି ନେଇ ହାଇକୋର୍ଟ ବାର୍ ଆସୋସିଏସନର ଆଜି ବସିପାରେ ଆକ୍ସନ କମିଟି ବୈଠକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ବର୍ତ୍ତମାନ ଓକିଲଙ୍କ ପାଇଁ କଡ଼ା ନିର୍ଦ୍ଦେଶ ରହିଛି, କାର୍ଯ୍ୟରେ ଯୋଗ ଦିଅ ନଚେତ୍ କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ବର୍ତ୍ତମାନ ଯାହା ବି କିଛି ଚିତ୍ର ସାମ୍ନାକୁ ଆସୁଛି ଏବଂ ତଥ୍ୟ ଆଧାରିତ, ଇଏ ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତିକୁ ଯେମିତି ସମସ୍ତଙ୍କ ପାଇଁ ଯେ ଆଇନଜୀବୀମାନଙ୍କର ଆନ୍ଦୋଳନ ୟାର ରୂପରେଖ କ'ଣ ହେବ, ବାର୍ କାଉନସିଲ୍ ଅଫ୍ ଇଣ୍ଡିଆ ଯାହା ବି ନିର୍ଦ୍ଦେଶ ଦେଇଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ ହେବ ଏବଂ ଏ ପ୍ରକାରର ନିର୍ଦ୍ଦେଶନାମା ଯେଉଁମାନେ ଅପୋଜିଟ୍ ପାର୍ଟି ସେମାନଙ୍କ ପାଖରେ ପହଞ୍ଚିଛି କି ନାହିଁ। ଆମେ ଅଛୁ ହାଇକୋର୍ଟ ବାର୍ ଆସୋସିଏସନ୍ ପରିସରରେ। ବାର୍ ଆସୋସିଏସନ୍ର ସଭାପତି ଟେଲିଫୋନ୍ ଯୋଗେ ଆମ ସହିତ କଥା ହୋଇ ଏତିକି କେବଳ ଜଣାଇଛନ୍ତି ଯେ ସେମାନେ ଚିଠି ପାଇଛନ୍ତି, ଯେଉଁଥିରେ କୁହାଯାଇଛି ଆନ୍ଦୋଳନ ପ୍ରତ୍ୟାହାର କରିନିଅ ଏବଂ ସେ ସମ୍ପର୍କରେ ସେମାନେ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେଉଛନ୍ତି। କିନ୍ତୁ କ'ଣ କରିବେ, ଆକ୍ସନ୍ କମିଟିର ବୈଠକ ଆଜି ହେବ ବା ନ ହେବ ସେ ନିର୍ଦ୍ଦିଷ୍ଟ ଭାବରେ କିଛି କହୁନାହାନ୍ତି। ଜେନେରାଲ ବଡି ମିଟିଂ ହୋଇପାରେ ନ ହୋଇପାରେ। କିଛି ଅନ୍ୟ ଯେଉଁ କାର୍ଯ୍ୟକାରୀ ସଦସ୍ୟ ବା ଆନ୍ଦୋଳନରତ ଆଇନଜୀବୀମାନଙ୍କର ମତ ହେଲା ଯେ ହାଇକୋର୍ଟ ବାର୍ ଆସୋସିଏସନ୍ର ଜେନେରାଲ ବଡିର ଯେଉଁ ମିଟିଂ ହୋଇଥିଲା ସେଇ ନିଷ୍ପତ୍ତି ଅନୁସାରେ ସେମାନେ ବର୍ତ୍ତମାନ ସୁଦ୍ଧା ବି ରହିଛନ୍ତି ଆନ୍ଦୋଳନରେ, ତେଣୁ ସେଇ ଜେନେରାଲ ବଡିରେ ଯାହା କିଛି ନିଷ୍ପତ୍ତି ହେବ ତାକୁ ସେମାନେ ଗ୍ରହଣ କରିନେବେ। ଠିକ୍ ଅନ୍ୟପଟର ଦୃଶ୍ୟ ଯଦି ଆମେ ଦେଖିବା, କାରଣ ଏଇ ଯେଉଁ ସ୍ଥାନ ହାଇକୋର୍ଟ ବାର୍ ଆସୋସିଏସନ୍, ଏଠାରୁ କିଛି ଦୂରରେ ରହିଛି ଷ୍ଟେଟ୍ ବାର୍ କାଉନସିଲ୍, ରାଜ୍ୟ ଆଇନଜୀବୀ ପରିଷଦ, ଯାହା ହେଉଛି ରାଜ୍ୟର ଆଇନଜୀବୀମାନଙ୍କର ଗୋଟେ ଆପେକ୍ସ ବଡି। ସେଇ ବାର୍ କାଉନସିଲ୍ର ଯିଏ ଅଧ୍ୟକ୍ଷ ରହିଛନ୍ତି ଡକ୍ଟର ଟହଲି ଚରଣ ମହାନ୍ତି, ସେ କହୁଛନ୍ତି ଯେ ଗତ ଶୁକ୍ରବାର ଦିନ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ କଥା ହୋଇଛନ୍ତି ଏବଂ କହିଥିଲେ ଯେ ଆମେ ଗୋଟେ ଚିଠି ପଠାଉଛୁ, କିନ୍ତୁ ସେଭଳି ଚିଠି ତାଙ୍କ ପାଖରେ ପହଞ୍ଚି ନାହିଁ। ଯାହା ବି କିଛି ସେ ଖବର ପାଉଛନ୍ତି ଗଣମାଧ୍ୟମ ଜରିଆରେ। ଏପଟେ ହାଇକୋର୍ଟ ବାର୍ର ଯେଉଁ କର୍ମକର୍ତ୍ତାମାନେ ରହୁଛନ୍ତି ସେମାନଙ୍କ ଭିତରେ କିଛି କର୍ମକର୍ତ୍ତାଙ୍କର ଅସନ୍ତୋଷ ରହିଛି ଗଣମାଧ୍ୟମ ଉପରେ ଯେ ଗଣମାଧ୍ୟମ ଠିକ୍ ତଥ୍ୟ ସାମ୍ନାକୁ ଆଣୁନାହିଁ। ଆଉ କିଛି କହୁଛନ୍ତି ଯେ ଯାହା ବି କିଛି ଚୂଡ଼ାନ୍ତ ନିଷ୍ପତ୍ତି ହେବ ତାହା ହାଇକୋର୍ଟ ବାର୍ ପରିସରରେ କିମ୍ବା ଆକ୍ସନ୍ ଟେକେନ୍ କମିଟି ଯେଉଁ ରହିଛି ସେମାନଙ୍କର ନିଷ୍ପତ୍ତି ଅନୁଯାୟୀ କିଛି କାର୍ଯ୍ୟ ଆଗକୁ କରାଯାଇପାରିବ। ତେଣୁ ଏଇଭଳି ଯେଉଁ ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଆମେ ଗୋଟିଏ କଥାରେ ଉପନୀତ ହେଉଛନ୍ତି ଯେ ଆଇନଜୀବୀମାନେ ଆଗକୁ କରିବେ କ'ଣ, କାରଣ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସ୍ଥିତିରେ ରହିଲେ ସୁପ୍ରିମକୋର୍ଟ ଗୋଟିଏ ଅନ୍ତର୍ଣ୍ୟ ନିର୍ଦ୍ଦେଶରେ କହିଲେ ଯେ ହାଇକୋର୍ଟରେ କାହିଁକି, କେବଳ ହାଇକୋର୍ଟ ନୁହେଁ ରାଜ୍ୟର ଅନ୍ୟାନ୍ୟ ଅଦାଲତରେ କାହିଁକି ପାରାମିଲିଟାରୀ ଫୋର୍ସ ନିୟୋଜିତ କରାନଯିବ। ଠିକ୍ ସେହିପରି ଭାବରେ ମଝିରେ ଏକଥା ମଧ୍ୟ କୁହାଗଲା ଯେ ରାଜ୍ୟର କ'ଣ ସ୍ଥିତି ରହିଛି, ଆଇନଜୀବୀ ଆନ୍ଦୋଳନର ଷ୍ଟାଟସ୍ କ'ଣ ତାକୁ ଜଣାଅ ବୋଲି। ଏବଂ ହାଇକୋର୍ଟ ବାର୍ ମଧ୍ୟ କିଛି ଦିନ ତଳେ ଗୋଟେ ନିଷ୍ପତ୍ତି ନେଉଛି ଯେ ଶିବଶଙ୍କର ମିଶ୍ର ଯିଏ ଆଇନଜୀବୀ ତାଙ୍କୁ ନିଲମ୍ବିତ କରାଯିବ, ତାଙ୍କର ସଦସ୍ୟତା ରଦ୍ଦ କରାଯିବ। ଏଇଭଳି ସ୍ଥିତିରେ ପୁଣି ହଠାତ୍ ବାର୍ କାଉନସିଲ୍ ଅଫ୍ ଇଣ୍ଡିଆର ଗୋଟେ ଯେଉଁ ନିଷ୍ପତ୍ତି ଆସୁଛି ବା ନିର୍ଦ୍ଦେଶନାମା ଆସୁଛି ତା ଉପରେ କ'ଣ ରହିବ ପଦକ୍ଷେପ ତା ଉପରେ ନଜର ରହିଛି। ନଳିନୀ।
ମୁଁ ଫେରୁଛି ଦେବୀ ଆପଣଙ୍କ ପାଖକୁ। ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକି ଯେଭଳି ଭାବରେ ଆମେ ଆଲୋଚନା କରୁଛେ, ଗୋଟିଏ ପଟେ କାର୍ଯ୍ୟାନୁଷ୍ଠାନର କଡ଼ା ଚେତାବନୀ ଦିଆଯାଉଛି ତ ଅପରପକ୍ଷରେ କିଭଳି ଭାବରେ ଆଇନଜୀବୀମାନେ କାର୍ଯ୍ୟରେ ଯୋଗ ଦେବେ ସେ ନେଇ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି। କିନ୍ତୁ ଏସବୁ ଭିତରେ ଚିଠିକୁ ନେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ସାମ୍ନାକୁ ଆସୁଛି। ଗୋଟିଏ ପଟେ ଏ ସୂଚନା ସାମ୍ନାକୁ ଆସୁଛି ଯେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଯିଏ ରହିଛନ୍ତି ଗୋପାଳକୃଷ୍ଣ ମହାନ୍ତି, ସେ କହୁଛନ୍ତି ଯେ ବାର କାଉନସିଲ୍ ଅଫ୍ ଇଣ୍ଡିଆର ଚିଠି ସେ ପାଇଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଓଡ଼ିଶା ଷ୍ଟେଟ୍ ବାର ଆସୋସିଏସନ ଅଧ୍ୟକ୍ଷ ଟହଲି ଚରଣ ମହାନ୍ତି ସେ କହୁଛନ୍ତି ଯେ ସେ ସେଭଳି କୌଣସି ଚିଠି ପାଇନାହାନ୍ତି, ଯାହାକୁ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ଉପୁଜିଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଗୋଟେ କଡ଼ା ନିର୍ଦ୍ଦେଶ ଓକିଲମାନଙ୍କ ପାଇଁ ଆସିଛି, କାରଣ ଓକିଲମାନଙ୍କ ଆନ୍ଦୋଳନ କାରଣରୁ ଜନସାଧାରଣ ଯେଉଁ ନ୍ୟାୟ ପାଇବା କଥା ସେ ପାଉନାହାନ୍ତି, ଯାହାକୁ ନେଇ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ସୁପ୍ରିମକୋର୍ଟ କଡ଼ା ଆଭିମୁଖ୍ୟ ପୋଷଣ କରିଛନ୍ତି ଏବଂ ସିଧାସଳଖ କହିଛନ୍ତି ଯେ ଓକିଲମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ, ନଚେତ କିଛି ବି ଘଟିପାରେ, ଅର୍ଥାତ୍ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି, ତାଙ୍କ ପାଖକୁ ଯିବା। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି ଯେତେବେଳେ ଓକିଲମାନଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ତୁରନ୍ତ କାର୍ଯ୍ୟରେ ଯୋଗ ଦିଅ, କାରଣ ଆଇନଜୀବୀ ଆନ୍ଦୋଳନକୁ ନେଇ ବାର କାଉନସିଲ୍ ଅଫ୍ ଇଣ୍ଡିଆ କଠୋର ଆଭିମୁଖ୍ୟ ବର୍ତ୍ତମାନ ଗ୍ରହଣ କରିଛନ୍ତି। ତୁରନ୍ତ ଆନ୍ଦୋଳନରୁ ଓହରିବାକୁ ଅନୁରୋଧ କରିବା ସହିତ ଏଥିରେ ଯଦି ବିଫଳ ହେଉଛନ୍ତି ତେବେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏଭଳି କିଛି କଡ଼ା ନିର୍ଦ୍ଦେଶ, କଡ଼ା ଚେତାବନୀ ସାମ୍ନାକୁ ଆସୁଛି। ଯଦି ଆନ୍ଦୋଳନରୁ ନ ଓହରିଲେ ନିଲମ୍ବିତ ହେବେ ଅଥବା କର୍ମକର୍ତ୍ତା ଆଗକୁ କୌଣସି ନିର୍ବାଚନ ଲଢ଼ିବାକୁ ଅଯୋଗ୍ୟ ହୋଇପାରନ୍ତି। ଏହି ନିର୍ଦ୍ଦେଶ ପାଳନ ହୋଇଛି କି ନାହିଁ ତାହା ଆସନ୍ତା 3 ତାରିଖ ସୁଦ୍ଧା ବାର କାଉନସିଲକୁ ଅବଗତ କରାଇବାକୁ କୁହାଯାଇଛି। କିନ୍ତୁ ଏସବୁ ଭିତରେ ଏହି ଚିଠିକୁ ନେଇ ଦ୍ୱନ୍ଦ୍ୱ ଦେଖିବାକୁ ମିଳୁଛି। ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଏ ସବୁ ଭିତରେ ଆଜି ଗୋଟେ ବୈଠକ ବସିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଯେଉଁ ଚିଠିକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଏହି ବୈଠକ କେତେବେଳେ ବସିବ ସେ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ସେଥିଲାଗି ହିଁ ତ ପ୍ରଥମରୁ ଆମେ କହିଲେ ଯେ ଅନେକ କିଛି କନଫ୍ୟୁଜନ ରହୁଛି, ଅନେକ ଦ୍ୱନ୍ଦ୍ୱ ରହୁଛି, ଯାହା ଉପରୁ ବର୍ତ୍ତମାନ ସୁଦ୍ଧା ପର୍ଦ୍ଦା ଉଠି ପାରୁନାହିଁ। ଆମ ପାଖରେ ସୂଚନା ଆସି ପହଞ୍ଚୁଛି ଯେ ହାଇକୋର୍ଟ ବାର ଆସୋସିଏସନରେ ଯେତେବେଳେ ଜେନେରାଲ ବଡି ମିଟିଂ ହେବ, ସେଇ ନିଷ୍ପତ୍ତି ଅନୁସାରେ ଆଗକୁ କିଛି କରାଯିବ। ହାଇକୋର୍ଟ ବାରର ଯେଉଁମାନେ ରହୁଛନ୍ତି, କାର୍ଯ୍ୟକାରୀ ସଭ୍ୟ ରହୁଛନ୍ତି, ସମ୍ପାଦକ କୁହନ୍ତୁ ବା ସଭାପତି, ସେମାନଙ୍କ ଠାରୁ ମଧ୍ୟ ମତ ଲୋଡ଼ିଥିଲୁ ଯେ କିଛି ଗୋଟେ ସେମାନେ ପଦକ୍ଷେପ ନେବାକୁ ଯାଉଛନ୍ତି, କିନ୍ତୁ କ'ଣ ତାହା ବର୍ତ୍ତମାନ ସୁଦ୍ଧା କୁହାଗଲା ନାହିଁ। ଆଉ କିଛି ବ୍ୟକ୍ତିଙ୍କର ମତ ରହୁଛି ଯେ ଯେଉଁମାନେ ଆକ୍ସନ କମିଟିରେ ରହିଛନ୍ତି, ସେମାନେ କହୁଛନ୍ତି ଆଜି ହୁଏତ ଦିନ 11ଟା ବେଳେ ବୈଠକ ହୋଇପାରେ। ତେଣୁ ବର୍ତ୍ତମାନ ସୁଦ୍ଧା ବିଧିବଦ୍ଧ ଭାବରେ ହାଇକୋର୍ଟ ବାର ଆସୋସିଏସନ ହେଉ, ଆକ୍ସନ କମିଟି ହେଉ ବା bar council, state bar council, କାହା ତରଫରୁ ବିଧିବଦ୍ଧ ଭାବରେ କୌଣସି ବି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ ଯେ ବାର କାଉନସିଲ୍ ଅଫ୍ ଇଣ୍ଡିଆର ଚିଠି ଆସିବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ବା କ'ଣ ପଦକ୍ଷେପ ନିଆଯାଉଛି। ସେଥିଲାଗି ହିଁ ତ ପ୍ରଥମରୁ ଆମେ କହୁଛନ୍ତି ଅନେକ ଦ୍ୱନ୍ଦ୍ୱ ରହିଛି ଏବଂ ଯାହା ଉପରୁ ପର୍ଦ୍ଦା ଉଠିବା ଖୁବ୍ ଶୀଘ୍ର ଜରୁରୀ।
ନିହାତି ଭାବରେ ଏ ଦ୍ୱନ୍ଦ୍ୱ ଭିତରୁ ପରଦା କେତେ ଶୀଘ୍ର ଉଠୁଛି, କିନ୍ତୁ ଏସବୁ ଭିତରେ ଓକିଲମାନଙ୍କ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଛି ଯେ କାର୍ଯ୍ୟରେ ଯୋଗ ଦିଅ, ନଚେତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ସମୟରେ ନଜର ରହିବ ଯେ ପ୍ରକୃତରେ ଏହା ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ବା ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବୀ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି, ଯିଏକି।